ଆସନ୍ତା ୨୫ରୁ ବଲାଙ୍ଗିର ରବି ଧାନ କିଣା। ଜିଲ୍ଲାରେ ରବି ଋତୁର ଧାନ କିଣାକିଣି ପାଇଁ ପ୍ରସ୍ତୁତି ବୈଠକ ସରିଛି। ଆସନ୍ତା ୨୫ ମେରୁ ଧାନ କିଣାକିଣି ହେବ। ୧୨୫ଟି ପ୍ରାଥମିକ କୃଷି ସମବାୟ ସମିତି ଓ ୧୧ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମୁଦାୟ ୧୩୬ ଗୋଟି ଧାନ ମଣ୍ଡିରେ ଚାଷୀମାନଙ୍କଠାରୁ ରବି କିଣାଯିବ। ଏଥିପାଇଁ ଜିଲ୍ଲାର ୧୭,୩୦୪ ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏବେ ଜିଲ୍ଲାରେ ପ୍ରଚଣ୍ଡ ଖରା ଆଉ ତାତି ଥିବା ଯୋଗୁଁ ସକାଳ ୭ଟାରୁ ୧୧ଟା ପର୍ଯ୍ୟନ୍ତ ମଣ୍ଡି ପରିଚାଳନା ସାଙ୍ଗକୁ ଅପରାହ୍ନ ୩ଟା ପରେ ପରିବହନ ଓ ଶ୍ରମିକ ନିୟୋଜନକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖରିଫ ଋତୁର ୧୫୯ ଜଣ ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ିରହିଛି। ମିଲ୍ମାନଙ୍କରେ ଏବେ ବି ଧାନ ଚାଉଳ ମହଜୁଦ ହୋଇ ରହିଛି। ଏହାକୁ ତୁରନ୍ତ ଖାଲି ନ କଲେ ରବି ଋତୁର ଧାନ କିଣାକିଣି ପ୍ରଭାବିତ ହେବ ବୋଲି ଜିଲ୍ଲା କୃଷକ ମହାସଂଘ କହିଛି। ସେପଟେ ଜିଲ୍ଲାରେ ୨୪,୦୦୦ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ଉଠାଇ ସାରିଛି। ଆଗକୁ ଆହୁରି ୨୨,୦୦୦ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇକୁ ଟାର୍ଗେଟ କେନ୍ଦ୍ର ସରକାର ଦେଉଛନ୍ତି ବୋଲି କହିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ।
ଆଜି ଆମର ରବି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ DLPC meeting ହେଇଥିଲା। ସେମିତି ସେଇ ମିଟିଂରେ ଆମର farmers representative, all stake holders, public representative present ଥିଲେ। ସମସ୍ତଙ୍କର ସହମତିରେ ଆମେ ନିଷ୍ପତ୍ତି ନେଇଛୁ, ଆମର ୨୫ ମଇ ସୋମବାର ଦିନଠୁ ଆମେ ଏଇ ଇୟରରେ ରବି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଆଉ ଆମର ଟୋଟାଲ ନମ୍ବର ଅଫ୍ ଫାର୍ମର୍ସ ୧୭,୩୦୪ ଫାର୍ମର୍ସ ଏବେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଛନ୍ତି। ତାଙ୍କର ଆମେ ଭେରିଫିକେସନ୍ ବି କରୁଛୁ। ଆମର ଟୋଟାଲ ୧୨୫ ପ୍ୟାକ୍ସ ଆଉ ୧୧ଟା WSHG, total 136 ଏମାନେ ଆମର ରେଜିଷ୍ଟ୍ରେସନ କରାଉଥିଲେ। ଆଉ ଆମେ ସମସ୍ତେ ଜାଣୁଛୁ, ବଲାଙ୍ଗୀରରେ ହିଟ୍ ୱେଭ୍ରେ ସବୁବେଳେ ପ୍ରାଦୁର୍ଭାବ ରହୁଛି। ତ ତା ପାଇଁ ଆମେ ଅର୍ଲି ମର୍ଣ୍ଣିଂ ପାଖାପାଖି ୭ଟା ବେଳେ ଆମେ ମଣ୍ଡିଟା ଷ୍ଟାର୍ଟ କରିବା। ସୋ ଧାନ କିଣା ସକାଳେ ଷ୍ଟାର୍ଟ ହେବ।
ଆଜି ଆମେ ରବି ପ୍ରୋକ୍ୟୁରମେଣ୍ଟ ମିଟିଂରେ ପ୍ରଥମ କରି କଥା ଉଠାଲୁ ଯେ ଯେହେତୁ ଜିଲ୍ଲାପାଳଙ୍କର ନିଜସ୍ୱ ଲେଟରରେ ସେ ପେଡ଼ି ପ୍ରୋକ୍ୟୁରମେଣ୍ଟ କମିଟିର ଯେହେତୁ ଚେୟାରମ୍ୟାନ୍ ବଲାଙ୍ଗୀର ଜିଲ୍ଲାର ୧୫୯ଟି ଚାଷୀଙ୍କର ଧାନ ବିକ୍ରି ଲାଗି ସରକାରକୁ ଚିଠି କରିଥିଲେ, ସେ କଥା ଆମେ ଉଠାଲୁ ଏବଂ ସେଟାକେ କେନ୍ତାକିରି ସରକାର ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବି କଥାକେ କହିଛୁ ଯେ ସରକାର ଏଟାକେ ତୁରନ୍ତ ଧାନ କିଣୁନ୍ ରବିର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ପୂର୍ବରୁ ଯେକୌଣସି ପ୍ରକାରେ, ଏବଂ ପ୍ରୋକ୍ୟୁରମେଣ୍ଟ କମିଟିରେ ଆଜି ରେଜଲ୍ୟୁସନ୍ ହୋଇ ଧାନ କିଣାଯିବାର ଲାଗି।
ଅନେକ ଚାଷୀ ଧାନ ବିକବାରୁ ବଞ୍ଚିତ ହେଲେ, ତାର ସମସ୍ୟା ଦେଖିଲା ପରେ ତାକୁ ସମାଧାନ କରାଯିବ। ନାଇଁ, ନିଶ୍ଚିତ ଭାବରେ ଏବେ କେନ୍ଦ୍ର ସରକାରଙ୍କର ତରଫରୁ ଚାଉଳ ଉଠାବାର ଲାଗି ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଚାଉଳ ଟ୍ରାନ୍ସପୋର୍ଟ କରାଯାଇଛେ। 25,000 ମେଟ୍ରିକ୍ ଟନ୍ର ଟାର୍ଗେଟ୍ ଦିଆହେଇଥିଲା ବଲାଙ୍ଗୀର ଜିଲ୍ଲାକୁ। ବର୍ତ୍ତମାନ 25,000 ମେଟ୍ରିକ୍ ଟନ୍ରୁ 84% ପର୍ଯ୍ୟନ୍ତ ଚାଉଳ ଉଠି ସାରିଛେ। ଆଉ ନୂଆ ଟାର୍ଗେଟ୍ ମଧ୍ୟ ପାଖାପାଖି 22,000 ମେଟ୍ରିକ୍ ଟନ୍ର ଟାର୍ଗେଟ୍ ଆସିଗଲାନ। ଆଉ ନିଶ୍ଚିତ ଭାବରେ ଇଏ ଚାଉଳ ଯେନ୍ ଉଠିଯିବ, ସବୁ ରାଇସ୍ ମିଲ୍ ଗୋଦାମ ଖାଲି ହେଇଯିବ, ନୂଆ ଧାନ ଭର୍ତ୍ତି ହେଇଯିବ।